ଆସି ତପସ୍ୟା କରେ, ସେଠୁ ସେ ରାବଣ ଲଡ଼ୁବାବାଙ୍କଠୁ ବର ପାଇଥିଲା। ସେ ଯେତେବେଳେ କୈଳାସଗିରି ଉଠେଇ ନେବାକୁ ଚାହୁଁଥିଲା, ସେଠି ପ୍ରଭୁ କହିଲେ ଯେ ମୋଠୁ ତୁ ବର ପାଇକି ତୁ ମୋତେ ଏଇଠି ଉଠେଇ ନେବାକୁ ଭଳିଆ ଚାହୁଁଛୁ। ସେଠି ସେ ପ୍ରଭୁ କ'ଣ କରିଛନ୍ତି, ତା ବେକକୁ ମାଡ଼ି ବସିଛନ୍ତି, ଯାହାଫଳରେ ସେ ଉଠି ପାରୁନି। କାର୍ତ୍ତିକ ମାସ ପୂର୍ଣ୍ଣମୀରେ, ପ୍ରତ୍ୟେକ କାର୍ତ୍ତିକ ମାସ ପୂର୍ଣ୍ଣମୀରେ ପ୍ରଭୁ ରଜାବେଶ ହେଉଛନ୍ତି ଆମର ଆଜି ପୂର୍ଣ୍ଣମୀରେ।
ମନ୍ଦିର ପରିଚାଳକ ଏଠି ଅଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆପଣ କିଛି ଟିକେ କହିବେ କି?
ଆଜି ହେଉଛି କାର୍ତ୍ତିକ ମାସ ଶେଷ ସୋମବାର ଏବଂ ପୂର୍ଣ୍ଣିମା ପଡ଼ିଥିବାରୁ ବହୁ ଭକ୍ତ ବି ସମାଗମ ହୋଇଛନ୍ତି। ଆମେ ତା ଦୃଷ୍ଟିରୁ ଜାଣିଛୁ ନିଶ୍ଚିତରେ ଗହଳି ରହିବ। ଆମେ ପୂର୍ବ ରାତ୍ର 2 ଘଣ୍ଟାରେ ମନ୍ଦିର ଖୋଲାଯାଇ ଅବକାଶ ନୀତି ସବୁ କରିଥିଲୁ ଏବଂ ସେଇ 2:30ରୁ ବର୍ତ୍ତମାନ ସୁଦ୍ଧା 4ଟା ପର୍ଯ୍ୟନ୍ତ ଲୋକ ପୁରା କ୍ୟୁର ଦର୍ଶନ କରିଛନ୍ତି, କାହାର କିଛି ଅସୁବିଧା ହେଇନାହିଁ। ବର୍ତ୍ତମାନ ସନ୍ଧ୍ୟା ଆଳତି ଅଛି, ସନ୍ଧ୍ୟା ଆମର ନୀତି ଶେଷ ହେଲା। ଏଠି ଆମର ବି ବେଶ ଅଛି, ଜଗନ୍ନାଥଙ୍କ ବେଶ, ଲଡ଼ୁବାବାଙ୍କର ବି ବେଶ ଅଛି। ବହୁ ଭକ୍ତ ବି ଆସୁଛନ୍ତି ଦେଖିବା ପାଇଁ, ବି ବର୍ତ୍ତମାନ ଧାଡ଼ି ଲମ୍ବି ଦେଖୁଛନ୍ତି, କିଛି ଅସୁବିଧା ହେଇନାହିଁ। IIC ନିଜେ ଆସିଥିଲେ ଏବଂ ପୋଲିସ ବାଟାଲିୟନ ବି ଆସିଛନ୍ତି, ସବୁ ଫୋର୍ସ ବି ଆସିଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ସେବାୟତମାନେ ମଧ୍ୟ ସଜାଗ ଅଛନ୍ତି, ଯେମିତି ବିଶୃଙ୍ଖଳା କିଛି କାହାର ନ ହେବ। ସବୁ ସେବାୟତମାନେ ଅଛନ୍ତି, ଯାତ୍ରୀ ଶୃଙ୍ଖଳାରେ ବି ଦର୍ଶନ କରି ଆସୁଛନ୍ତି।